ସୁନା ପରେ ଏବେ ରୁପା, ସରକାର ଲଗାଇଲେ ବଡ଼ କଟକଣା। ରୁପା ଆମଦାନୀକୁ ନେଇ କେନ୍ଦ୍ର ସରକାର ଲଗାଇଛନ୍ତି କଟକଣା। ସରକାର ଏହାର ଅନେକ ଶ୍ରେଣୀକୁ ମୁକ୍ତ ତାଲିକା ହଟାଇ ପ୍ରତିବନ୍ଧିତ ତାଲିକାରେ ସାମିଲ କରିଛନ୍ତି। ଏହାର ଅର୍ଥ ହେଉଛି, ଏଣିକି ଏହି ସବୁ ଶ୍ରେଣୀର ରୂପା ଆମଦାନୀ କରିବା ପୂର୍ବ ଭଳି ସହଜ ହେବ ନାହିଁ। ଏଥିପାଇଁ ସରକାରଙ୍କଠାରୁ ଅତିରିକ୍ତ ଅନୁମତି ନେବାକୁ ପଡ଼ିବ। ଦେଶରେ ମୂଲ୍ୟବାନ ଧାତୁର କ୍ରମାଗତ ବଢ଼ୁଥିବା ଆମଦାନୀକୁ ନିୟନ୍ତ୍ରଣ କରିବା ଏବଂ ବାଣିଜ୍ୟ ନିଅଣ୍ଟ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ବିଗତ କିଛି ସମୟ ହେବ ସୁନା ଓ ରୂପା ଆମଦାନୀ ଯୋଗୁଁ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ବଢ଼ୁଥିଲା, ଯାହାକୁ ନେଇ ସରକାର ଚିନ୍ତିତ ଥିଲେ। ଏହି ସମ୍ଭାବନାକୁ ଦୃଷ୍ଟିରେ ରଖି ସରକାର ଚାନ୍ଦି ଆମଦାନୀ ଉପରେ କଟକଣା କଡ଼ାକଡ଼ି କରିଛନ୍ତି। ସରକାରୀ ସୂଚନା ଅନୁଯାୟୀ, ଏପ୍ରିଲରେ ସୁନା ଏବଂ ରୂପାର ଆମଦାନୀ ପୂର୍ବ ପ୍ରାୟ 30 ବର୍ଷର ସର୍ବନିମ୍ନ ସ୍ତରକୁ ଚାଲିଯାଇଛି। ଅଧିକ ଆମଦାନୀ ଶୁଳ୍କ ଏବଂ ଆନ୍ତର୍ଜାତୀୟ ବଜାରରେ କ୍ରମାଗତ ଭାବେ ବଢ଼ୁଥିବା ମୂଲ୍ୟ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ଏହି ନୂଆ କଟକଣା ଲାଗୁ ହେବା ପରେ ଆଗାମୀ ମାସଗୁଡ଼ିକରେ ରୂପା ଆମଦାନୀ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। Bureau report, journalist well.